ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। 1999 ମହାବାତ୍ୟାକୁ ପୁରିଲା 21 ବର୍ଷ। ସେଦିନ ରଚିଥିଲା ପ୍ରଳୟଙ୍କାରୀ ବାତ୍ୟାର ତାଣ୍ଡବ ଲୀଳା, ଉଜୁଡ଼ି ଯାଇଥିଲା ଧନ ଜୀବନ। ସେଦିନର କଥା ମନେ ପଡ଼ିଲେ ଏବେ ବି ଛାତି ଥରି ଉଠେ, ଆଖି ଆଗରେ ନାଚିଯାଏ ସେହି ବିଭତ୍ସ ରୂପ। 1999 ମସିହା ଅକ୍ଟୋବର ମାସ 28 ତାରିଖ ଓଡ଼ିଶାରେ ମହାବାତ୍ୟା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଶୁଣି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। 29 ତାରିଖ ଦିନ କରାଳ କାୟାରେ ଛାରଖାର ହୋଇଗଲା ଅନେକ ପରିବାର, ଧ୍ୱଂସସ୍ତୂପରେ ପରିଣତ ହେଲା ଘରଦ୍ୱାର। ମହାବାତ୍ୟା ତ ସାରା ରାଜ୍ୟକୁ ଗ୍ରାସ କରିସାରିଥିଲା। କ୍ଷତିଗ୍ରସ୍ତ ହୋଇଥିଲା ଉପକୂଳ ଓଡ଼ିଶାର ଅନେକ ଜିଲ୍ଲା। ଲୋକଙ୍କ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୁହ। ସତରେ କ୍ଷତ ଶୁଖିଛି, ହେଲେ ଦାଗ ଯାଏନି। ସେଦିନ ମନେ ପଡ଼ିଲେ ଆଖିରେ ଲୁହ ଜକାଇ ପକାନ୍ତି ନିଜର ଆତ୍ମୀୟମାନଙ୍କୁ ହରାଇଥିବା ଲୋକମାନେ। ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ମହାବାତ୍ୟାର ଅଲିଭା ଦାଗ। 1999 ମହାବାତ୍ୟାକୁ ପୁରିଲା 21 ବର୍ଷ। ମହାବାତ୍ୟାର କରାଳ ଗ୍ରାସରେ ନିମିଷକ ମଧ୍ୟରେ ଧୂଳିସାତ ହୋଇଗଲା ଅନେକ ଧନ ଜୀବନ। ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ। 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେଦିନ ଲୋମହର୍ଷଣକାରୀ ଦୃଶ୍ୟ ଅଙ୍ଗେ ନିଭାଇଥିବା ଲୋକଙ୍କ ମନରେ ଏବେ ବି ତାଜା ଅଛି ପୁରା ଘଟଣା। ଏହାରି ଭିତରେ 21 ବର୍ଷ ବିତିଗଲାଣି, ଅନେକ ପରିମାଣରେ ବଦଳିଗଲାଣି ଏରସମାର ଦୃଶ୍ୟପଟ। ହେଲେ ତଥାପି ଲିଭିନି ପ୍ରଳୟର ଚିହ୍ନ। ସେଦିନର କଥା ମନେ ପଡ଼ିଲେ ଆଖିରେ ଲୁହ ଗଡ଼ାଉଛନ୍ତି ଏରସମା ଅଞ୍ଚଳର ଲୋକମାନେ। ହେଲେ ଅନେକ ଗାଁରେ ଏପର୍ଯ୍ୟନ୍ତ ପହଞ୍ଚି ପାରେନି ବିକାଶର ପାଦଚିହ୍ନ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ସେଦିନ ଭୟଙ୍କର ବର୍ଷା ହେଉଥିଲା। ସୁ ସୁ ପବନରେ ଚତୁର୍ଦିଗ କମ୍ପୁଥିଲା। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ୁଥିଲା, ଘରଦ୍ୱାର ସବୁ ଭାସି ଯାଉଥିଲା। ଜୀବନ ନେଇ ଦୌଡ଼ୁଥିବା ମଣିଷମାନେ ପାଣିର ଆଁ ଭିତରେ ପଶି ଯାଉଥିଲେ। ଆଉ ଗୋଟିଏ ଗୋଟିଏ ଗାଁ ଶ୍ମଶାନ ପାଲଟି ଯାଉଥିଲା। ମହାବାତ୍ୟାର ମହାତାଣ୍ଡବର ପ୍ରତିଟି ଦୃଶ୍ୟକୁ ଘର ଛପର ଉପରେ ଥାଇ ଦେଖୁଥିଲେ ବଞ୍ଚି ଯାଇଥିବା ମଣିଷମାନେ। 1999 ମହାବାତ୍ୟାକୁ 21 ବର୍ଷ ପୂରିଥିବା ବେଳେ ସେଦିନର ସେ ମୁହୂର୍ତ୍ତକୁ ମନେ ପକାଇଛନ୍ତି ମହାବାତ୍ୟାର ମୂକସାକ୍ଷୀ ପାଲଟିଥିବା ମଣିଷମାନେ। 29 ଅକ୍ଟୋବର 1999 ମସିହା ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଭୟଙ୍କର ବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଅଧା ରାଜ୍ୟ। ମାଟିରେ ମିଶିଥିଲା ଜୀବଜନ୍ତୁଙ୍କର କୁଢ଼ କୁଢ଼ ଶବ। ସେଦିନର କଥା ଆଜି ବି ମନେ ପଡ଼ିଗଲେ ରୋମ ମୂଳ ଟାଙ୍କୁରି ଉଠେ, ଦେହ ଶୀତେଇଯାଏ। ତେବେ ସେଦିନର ସେହି କାଳ ରାତିର କରୁଣ କାହାଣୀକୁ ଆଜି ବି ଭୁଲି ନାହାନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ତେନ୍ତୁଳିଆ କନ୍ଧା ଗାଁର ଲୋକମାନେ। କ୍ୟାଲେଣ୍ଡରରେ 29 ତାରିଖ ଆସିଲେ ଛାତି ଭିତରେ ଶୋଇପଡ଼ିଥିବା ସେ ଛନକା ଜାଗ୍ରତ ହୋଇଉଠେ। କେବଳ ମହାବାତ୍ୟାର ତାରିଖ ନୁହେଁ, ବରଂ କେଉଁ ବାର ଆଉ କେଉଁ ସମୟରେ ସାରା ଗାଁକୁ ମାଡ଼ି ବସିଥିଲା ସବୁ ମନେ ରଖିଛନ୍ତି ଗାଁ ଲୋକେ। ଲୁଣି ପାଣିର ଜୁଆର ଗାଁର ଘରଦ୍ୱାର ଟାଣି ନେଉଥିବା ବେଳେ ମଣିଷମାନଙ୍କୁ ମଧ୍ୟ ଘୋଷାଡ଼ି ନେଇଥିଲା। ଆଖି ଆଗରେ ନିଜର ଲୋକ ଭାସି ଯାଉଥିଲେ ବି ଜୀବନ ଭୟରେ ସମସ୍ତେ ନାଚାର ଥିଲେ। ବାତ୍ୟା ପରେ ଭୟାନକ ସ୍ଥିତି ଆଣିଥିଲା ବନ୍ୟା।
ଘରେ ପାଣି ପଶିଯିବା ପରେ ଲୋକେ ଜୀବନ ବିକଳରେ ଘରର ଛାତ ଉପରେ ଆଶ୍ରୟ ନେଇଥିଲେ। ଆଉ ଏହି ସମୟରେ କୁଢ଼ କୁଢ଼ ଶବ ଭାସି ଯାଉଥିବାର ପାଖରୁ ଦେଖିଥିଲେ ଲୋକମାନେ। ଗୋଟିଏ ଗୋଟିଏ ପରିବାରରୁ 4-5 ଜଣଙ୍କର ଜୀବନ ଯାଇଥିଲା। ଆଉ କିଛି ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିଲେ। ତେବେ 20 ବର୍ଷ ପରେ ନୁହେଁ, ବରଂ ମଲା ଯାଏଁ ମହାବାତ୍ୟାର ସେ ମୁହୂର୍ତ୍ତ ସବୁକୁ ମନେ ରଖିବେ ଏହି ମୂକସାକ୍ଷୀମାନେ। ସମୁଦ୍ରଠାରୁ 2 କିଲୋମିଟର ଦୂରରେ ଏରସମା ବ୍ଲକ ଡିଗିରି ଓ ସାହାଙ୍ଗା ଗାଁରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ହେଲେ ଏବେ ବି ଏହି ଲୋକେ ଅନେକ ସମସ୍ୟା ଭିତରେ ଗତି କରୁଛନ୍ତି। ଗାଁ ଭିତରେ ବସିଥିବା ନଳକୂପରୁ ଲୁଣି ପାଣି ବାହାରୁଥିବାରୁ ଲୋକେ 5 କିଲୋମିଟର ଦୂରରୁ ପ୍ରତିଦିନ ପାଣି ଆଣିବାକୁ ଯାଇ ଯାଇ ନୟନ୍ତ ହୋଇପଡ଼ିଲେଣି। ବର୍ଷା ଦିନ ହେଲେ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଗାଁ ନିକଟରେ କୌଣସି ବାତ୍ୟା ଆଶ୍ରୟସ୍ଥଳୀ ନଥିବାରୁ ଯେତେବେଳେ ବାତ୍ୟା ଆସେ, ଲୋକେ ସେଥିପାଇଁ ଭୟଭୀତ ହୋଇପଡ଼ନ୍ତି। ଦିନ ବିତିଛି, କିନ୍ତୁ ଦୁଃଖ ଯାଇନି।
ମହାବାତ୍ୟାର ରୂପ ଥିଲା ଅତି ଭୟଙ୍କର। କରାଳ କାୟାରେ ଛାରଖାର ହୋଇଗଲା ଅନେକ ପରିବାର, ଧ୍ୱଂସସ୍ତୂପରେ ପରିଣତ ହେଲା ଅନେକ ଘରଦ୍ୱାର। ମହାବାତ୍ୟା ତ ସାରା ରାଜ୍ୟକୁ ଗ୍ରାସ କରିସାରିଥିଲା। କ୍ଷତିଗ୍ରସ୍ତ ହୋଇଥିଲେ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲା। ବାତ୍ୟାର କରାଳ ଗ୍ରାସରେ ନିମିଷକ ମଧ୍ୟରେ ଧୂଳିସାତ ହୋଇଗଲା କେତେ ଯେ ଧନଜୀବନ, ତାର କଳନା ବି କରିହେବ ନାହିଁ। ଧ୍ୱଂସସ୍ତୂପ ଭିତରେ ରହିଯାଇଥିଲା ଅନେକ ଜୀବନ। ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ଅନେକ ଲୋମହର୍ଷଣକାରୀ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଦିନର ଲୋମହର୍ଷଣକାରୀ ଦୃଶ୍ୟ ଅଙ୍ଗେ ନିଭାଇଥିବା ଲୋକଙ୍କ ମନରେ ଏବେ ବି ପୁରା ଘଟଣା ମନେ ଅଛି। ଏ ଭିତରେ ମହାବାତ୍ୟାକୁ 21 ବର୍ଷ ବିତି ସାରିଥିଲେ ବି ବଦଳି ନାହିଁ କିନ୍ତୁ ବିକାଶର ଚିତ୍ର। ସେଦିନର ମହାବାତ୍ୟାକୁ ଦେଖିଥିବା ଲୋକଙ୍କ ମନରୁ ଆଜି ପର୍ଯ୍ୟନ୍ତ ଲିଭିନି ସେ ହୃଦୟ ବିଦାରକ ଦୃଶ୍ୟ। ତେବେ କିପରି ଥିଲା ମହାବାତ୍ୟାର ଭୌଗୋଳିକ ଆକାର? କେଉଁଠୁ ଆରମ୍ଭ ହୋଇଥିଲା ଏହି ମହାବାତ୍ୟା? କିପରି ଥିଲା ସମ୍ପୂର୍ଣ୍ଣ ବାତ୍ୟାର ରୂପରେଖ? ଆସନ୍ତୁ ଦେଖିବା।
1999 ମସିହା ଅକ୍ଟୋବର 29 ତାରିଖ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ମାଡ଼ି ଆସୁଥିଲା ପବନ। ଛିନଛତ୍ର କରିଦେଇଥିଲା ସବୁକିଛି। 30 ଘଣ୍ଟାର ତାଣ୍ଡବରେ ପୁରା ଛାରଖାର ହୋଇଯାଇଥିଲା ଅର୍ଦ୍ଧାଧିକ ଓଡ଼ିଶା। ଶତାବ୍ଦୀର ସବୁଠାରୁ ପ୍ରଳୟଙ୍କାରୀ ମହାବାତ୍ୟାରେ ଉଜୁଡ଼ି ଯାଇଥିଲା ଅନେକ ପରିବାର। ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକେ। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଏରସମା ଓ ଅସ୍ତରଙ୍ଗ। ପାରାଦୀପର ଷଣ୍ଢକୁଦ ବସ୍ତି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ମହାବାତ୍ୟାର 5 ଦିନ ପୂର୍ବରୁ ଗଲ୍ଫ ଅଫ୍ ସିଆମ୍ରେ ଲଘୁଚାପ ନେଇ ପାଣିପାଗ ବିଭାଗ ଅକ୍ଟୋବର 24ରେ ଆକଳନ କରିଥିଲେ। ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର ନଦୀକୂଳିଆ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା। ଅକ୍ଟୋବର 29 ତାରିଖ ସକାଳ ପ୍ରାୟ 10ଟା 30 ସମୟ ଜଗତସିଂହପୁର ଏରସମା ଓ ବାଲିକୁଦା ମଧ୍ୟରେ ମହାବାତ୍ୟା ମାଡ଼ ହୋଇଥିଲା। ସେତେବେଳେ ପବନର ବେଗ ଏତେ ଥିଲା ଯେ ଆନେମୋମିଟର ବି ଫେଲ୍ ମାରିଥିଲା। ମାପି ପାରିନଥିଲା ମହାବାତ୍ୟାରେ ବହୁଥିବା ପବନର ବେଗକୁ। ଉପକୂଳ ଓଡ଼ିଶାରେ 3 ଦିନ ଧରି ବର୍ଷା ଲାଗି ରହିଲା। ମହାବାତ୍ୟାର ଉତ୍ପତ୍ତିକୁ ନେଇ ସୂଚନା ମିଳିଥିଲା ଯେ ଆଣ୍ଡାମାନ ଦ୍ୱୀପପୁଞ୍ଜର ପୂର୍ବ ଦିଗରୁ 550 କିଲୋମିଟର ଦୂରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଏହା କ୍ରମଶଃ ଶକ୍ତିଶାଳୀ ହୋଇ ମହାବାତ୍ୟାରେ ପରିଣତ ହୋଇଥିଲା। ପ୍ରଭାବିତ ହୋଇଥିବା ଉପକୂଳ ଓଡ଼ିଶାର 14ଟି ଜିଲ୍ଲା, ଉପକୂଳରେ ଥିବା 29ଟି ସହର ସହିତ କଟକ ଓ ଭୁବନେଶ୍ୱରରେ ମଧ୍ୟ ମହାବାତ୍ୟା ମହାତାଣ୍ଡବ ରଚିଥିଲା। ସରକାରୀ ଭାବେ 9995 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 50,000ରୁ ବି ଅଧିକ ଥିଲା। ବାପା ମା ଛେଉଣ୍ଡ ହୋଇଯାଇଥିଲେ ପ୍ରାୟ 1500 ଶିଶୁ। କେବଳ ଜଗତସିଂହପୁର ଜିଲ୍ଲାରେ ନିଖୋଜ ହୋଇଯାଇଥିଲେ 8000ରୁ ଅଧିକ ଲୋକେ।
7000ରୁ ଅଧିକ ଲୋକେ ଆହତ ହୋଇଥିଲେ। 3,15,000ରୁ ଅଧିକ ଗୃହପାଳିତ ପଶୁ ପ୍ରାଣ ହରାଇଥିଲେ। ବେଘର ହୋଇଯାଇଥିଲେ ଲକ୍ଷାଧିକ ଲୋକେ। 23,129ଟି ଘର ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଥିଲା। ମହାବାତ୍ୟାର ସେ ଦିନ ଆଜି ବି ମନେ ପଡ଼ିଲେ ସମସ୍ତଙ୍କ ଛାତିରେ ଛନକା ବସିଯାଏ, ଆଖି ଜକେଇ ଆସେ। ଆଉ ଏବେ ବି ଅକ୍ଟୋବର ମାସ ଆସିଲେ ଥରି ଉଠନ୍ତି ମହାବାତ୍ୟାକୁ ସାମ୍ନା କରିଥିବା ଲୋକେ। ମନରେ ଆଶଙ୍କା ଆସେ, ଏଥର ଆଉ ସେମିତି କିଛି ହେବନି ତ?
ସରକାରୀ ସ୍ତରରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି ସତ ବାତ୍ୟା ବନ୍ୟା ପରି ବିପର୍ଯ୍ୟୟର ମୁକାବିଲା କରିବା ପାଇଁ, କିନ୍ତୁ କେତେକ ଜାଗାରେ ଆଜି ବି ସେସବୁ ଅପହଞ୍ଚ। ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ଅଜଣା ଭୟ ଓ ଆଶଙ୍କାରେ ରୁହନ୍ତି ସମୁଦ୍ର କୂଳିଆ ଲୋକମାନେ। ଏବେ ବି ନିଜ ପ୍ରିୟଜନଙ୍କୁ ଖୋଜି ଖୋଜି ଆଖିରୁ ଲୁହ ଗଡ଼ାଉଛନ୍ତି। ମାଟିରେ ମିଶି ଯାଇଥିବା ଘର କାଦୁଅରେ ପୋତି ହୋଇ କୁଢ଼ କୁଢ଼ ଚିହ୍ନା ଅଚିହ୍ନା ଶବଙ୍କ ମେଳରେ ବିତାଇଥିବା ଦିନଗୁଡ଼ିକ ସତେ ଯେମିତି ସେମାନଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ସେଦିନର କଥା ମନେ ପଡ଼ିଲେ ଆଖିରୁ ଲୁହ ଗଡ଼ାଉଛନ୍ତି ଏରସମା କେନ୍ଦ୍ରାପଡ଼ା ଅଞ୍ଚଳର ଲୋକମାନେ। ଅନେକ ଗାଁରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ସରକାରୀ ସହାୟତା। ବିକାଶ ହୋଇଛି ସତ, ହେଲେ ସହାୟତାର ସେ ଚିହ୍ନ ଏବେ ବି ଅପହଞ୍ଚ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
1999 ମସିହା ମହାବାତ୍ୟାକୁ ପୁରିଲା 21 ବର୍ଷ। ସେଦିନର ସେ କରାଳ ରୂପକୁ ଯିଏ ଅନୁଭବ କରିଛି, ହୁଏତ ତା ମନରୁ ଆଜି ବି ଲିଭିନଥିବ ସେ ବିଭୀଷିକାର ଚିତ୍ର। ସେଦିନର ସେଇ ହୃଦୟ ବିଦାରକ କାହାଣୀ ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଅକ୍ଟୋବର ମାସ ଆସିଲେ ଛାତିରେ ଯେମିତି ଏକ ଅଜଣା ଛନକା ବସେ। ଏ ଭିତରେ 21ଟି ଶରତ ଅତିକ୍ରମ କରିଯାଇଥିଲେ ବି ମନରେ ତାଜା ହୋଇ ରହିଛି ସେଦିନର କାଳରାତି। ଚାଲିଯାଇଛି 1999 ଅକ୍ଟୋବର 29 ମହାବାତ୍ୟା, ହେଲେ ଶିଖାଇ ଦେଇଛି ଅନେକ କିଛି। 21 ବର୍ଷ ପରେ ସବୁକିଛି ବଦଳି ଯାଇଛି। ଯେତେ ବର୍ଷା ପବନ ହେଲେ ବି ଦମ୍ଭ ଦେଖେଇ ଠିଆ ହୋଇଛନ୍ତି ରାଜ୍ୟବାସୀ। ସଜାଗ ହୋଇଛନ୍ତି ରାଜ୍ୟ ସରକାର। ବାତ୍ୟା ମୁକାବିଲାରେ ଓଡ଼ିଶା ଏବେ ସାରା ବିଶ୍ୱରେ ରୋଲ୍ ମଡେଲ। ଦିନେ ଯେଉଁ ବାତ୍ୟାର ବିକଳ ଚିତ୍ର ଦେଖିଥିଲା ଓଡ଼ିଶା, ଏବେ ସେହି ରାଜ୍ୟ ବାତ୍ୟା ମୁକାବିଲାରେ ଅନ୍ୟମାନଙ୍କ ପାଇଁ ରୋଲ୍ ମଡେଲ। 1999 ମହାବାତ୍ୟା ପରେ ବଦଳିଲା ସରକାର। ବାତ୍ୟା ବନ୍ୟା ଦାଉରୁ ରାଜ୍ୟକୁ ରକ୍ଷା କରିବା ଥିଲା ନୂଆ ସରକାରର ମୂଳ ପଦକ୍ଷେପ। ଏହାକୁ ନେଇ ମିଶନ ଭାବେ ରାଜ୍ୟ ସରକାର ପ୍ରତିବର୍ଷ ନେଲେ ନୂଆ ନୂଆ ପଦକ୍ଷେପ। 1999 ମହାବାତ୍ୟା ପରେ ରାଜ୍ୟ ସରକାର ଗଠନ କରିଥିଲେ ଓସ୍ଡାମା ଟିମ୍। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମାଧ୍ୟମରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ କିପରି ମୁକାବିଲା କରାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଗଲା। ରାଜ୍ୟ ସରକାର ନିଜେ ବଜେଟ୍ ରଖିଲେ ଅଧିକ ପାଣ୍ଠି। ବାତ୍ୟା ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଗଲା। ବାତ୍ୟା ଆସିବା ପୂର୍ବରୁ ସୁରକ୍ଷିତ ଭାବେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ଆଶ୍ରୟସ୍ଥଳୀରେ ରଖାଗଲା।
ସେଠାରେ ପ୍ରଭାବିତଙ୍କୁ ନେଇ ରନ୍ଧା ଖାଦ୍ୟ, ଜେନେରେଟର ଇତ୍ୟାଦିର ବ୍ୟବସ୍ଥା କରାଗଲା। ପ୍ରସୂତି ଓ ଶିଶୁଙ୍କ ପାଇଁ ଡାକ୍ତର ମଧ୍ୟ ରଖାଗଲା। ସାରା ରାଜ୍ୟରେ ଏବେ 720ଟି ସେଲ୍ଟର ହୋମ୍ ନିର୍ମାଣ କରାଯାଇଛି। 1999 ବାତ୍ୟା ପରେ ରାଜ୍ୟ ସରକାର ଓଡ୍ରାଫ୍ ଟିମ୍ ଗଠନ କଲେ। ବାତ୍ୟା ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବେ ଯୁବକମାନଙ୍କୁ ତାଲିମ ଦିଆଯାଇ ଓଡ୍ରାଫ୍ ଟିମ୍ରେ ନିୟୋଜିତ କରାଗଲା। ଗୋଟିଏ ୟୁନିଟ୍ରେ 50 ଜଣଙ୍କୁ ନେଇ 20ଟି ୟୁନିଟ୍ ଗଠନ କରାଯାଇଛି। ସେହିପରି ଅଗ୍ନିଶମ ବିଭାଗକୁ ଅଧିକ କ୍ରିୟାଶୀଳ କରାଯିବା ସହିତ ବାତ୍ୟା ମୁକାବିଲା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ଦିଆଗଲା। ରାଜ୍ୟ ବାହାରକୁ ଯାଇ ବାତ୍ୟା ଓ ବନ୍ୟାର ସଫଳ ମୁକାବିଲା କରି ବେଶ୍ ପ୍ରଶଂସା ସାଉଁଟିଛି ଟିମ୍। 1999 ମସିହା ଅକ୍ଟୋବର 29 ତାରିଖ ଠିକ୍ ଆଜିର ଦିନ, ଯାହା ଥିଲା ପାରାଦୀପବାସୀଙ୍କ ପାଇଁ ଏକ ଅଭୁଲା ଦିନ। ଖାସ୍ କରି ଏହି ବାତ୍ୟାରେ ପାରାଦୀପ ସମୁଦ୍ର କୂଳର ଅତି ନିକଟରେ ରହୁଥିବା ଷଣ୍ଢକୁଦ ବସ୍ତି ବାସିନ୍ଦା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ। ଅନେକ ମୂଲ୍ୟବାନ ଧନ ଜୀବନ ନଷ୍ଟ ହେବା ସହିତ ବହୁ ପରିମାଣର ଗୃହପାଳିତ ପଶୁ ଓ ଧନ ସମ୍ପତ୍ତି କ୍ଷୟକ୍ଷତି ହୋଇଥିଲା। ତେଣୁ ସେଦିନର କରାଳ ରୂପକୁ କେହି ଏଯାଏଁ ଭୁଲି ପାରିନାହାନ୍ତି। 21 ବର୍ଷ ଭିତରେ ଜିଲ୍ଲା ପ୍ରଶାସନ ଓ ବନ୍ଦର ପ୍ରଶାସନ ନିକଟରେ ବହୁବାର ଦାବି କରିବା ପରେ ବସ୍ତିରେ ରହୁଥିବା ପ୍ରାୟ 15,000 ଲୋକଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳଟିଏ ତିଆରି ଆରମ୍ଭ ହୋଇଥିଲେ ମଧ୍ୟ ତାହା ଏଯାଏଁ ସମ୍ପୂର୍ଣ୍ଣ ହୋଇପାରି ନାହିଁ, ଯାହାକୁ ନେଇ ବସ୍ତି ବାସିନ୍ଦାଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। 21 ବର୍ଷ ତଳର ସେ କ୍ଷତ ଚିହ୍ନ ଅନେକାଂଶରେ ଆଜି ବି ଅପୂରଣୀୟ ହୋଇ ରହିଛି। ୟା ଭିତରେ ଫାଇଲିନ୍, ହୁଡହୁଡ, ତିତ୍ଲି ଓ ଫନି ଭଳି ଅନେକ ଛୋଟ ବଡ଼ ବାତ୍ୟା ପାର ହୋଇଗଲାଣି। ହେଲେ ଏବେ ବି ପ୍ରଳୟଙ୍କାରୀ ମହାବାତ୍ୟା କଥା ମନେ ପଡ଼ିଲେ ଷଣ୍ଢକୁଦବାସୀ ନିଜକୁ ଅସୁରକ୍ଷିତ ମନେ କରନ୍ତି। ତେଣୁ ବନ୍ଦର ପ୍ରଶାସନ ସେମାନଙ୍କୁ ଖଣ୍ଡେ ଲେଖାଏଁ ପକ୍କା ଘର କରିବାକୁ ଅନୁମତି ଦେଲେ ସେମାନେ ନିଜ ଚେଷ୍ଟାରେ ଛାତ ଘରଟିଏ କରି ଭଲରେ ବସବାସ କରିପାରିବେ ବୋଲି କହୁଛନ୍ତି।
ଷଣ୍ଢକୁଦ ଲୋକଙ୍କୁ କେବଳ ଭଗବାନ ହିଁ ସାହା ଆଜ୍ଞା। ଏଠି ଆମେ 4000ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛୁ। 20,000 ପାଖାପାଖିରୁ 25,000 ଘର ଏ ଜନସଂଖ୍ୟା। ଗୋଟେ ସାଇକ୍ଲୋନ୍ ସେଡ଼୍ ବହୁବାର ଆପଣମାନଙ୍କ ମାଧ୍ୟମରେ କହିବା ଦ୍ୱାରା, ଏଠି ଅନୁରୋଧ କରିବା ଦ୍ୱାରା ଏଠି ହେଇଛି। ସେଥିରେ ଆଜ୍ଞା 1000ରୁ 1500 ରହିବେ, ତାହା ବି ଆଜ୍ଞା ଠିକ୍ ଭାବରେ ହେଇପାରି ନାହିଁ। ଝରକା କବାଟ ଲାଗିନି। ଏଇ ମାସରେ ଆଜ୍ଞା ଲୋକ ରାତିରେ ନିଜ ଶୋଉନାହାନ୍ତି, ବାରମ୍ବାର ଯେଉଁ ସାଇକ୍ଲୋନ୍ର ସୂଚନା ପାଇ। କିନ୍ତୁ ସରକାରଙ୍କର ତା ସେ ବାବଦରେ କୌଣସି ପଦକ୍ଷେପ ନାହିଁ କି ଚିନ୍ତା ବି ନାହିଁ।
କିଛି ଏପର୍ଯ୍ୟନ୍ତ ବି ସୁବିଧା ହେଇନି ଆଜ୍ଞା। ଗୋଟିଏ ନାଁକୁ ମାତ୍ର କରିଛନ୍ତି ଏଠି ରେଡ଼କ୍ରସ୍ ଘର। ସିଏ ଘର ଲୋକ ଯେତିକି ହେଲେଣି କିଛି ରହିବା ପାଇଁ ଜାଗା ନାହିଁ। 4000 ଘରରେ 25,000 ଲୋକ। ଆଉ ଇଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି, ଏଇଟା କେତେ ଲୋକ ଏଠି ରହିବେ? ଆଉ ଯଦି ଛାତ ଘର ହୁଅନ୍ତା, ତାହେଲେ ଲୋକ କିଛି ଉପକୃତ ହେଇପାରନ୍ତେ। ଛାତ ଘର ଏଠି କରିବା ପାଇଁ ଅନୁମତି ନାହିଁ।
ଅକ୍ଟୋବର 28 ତାରିଖ ବୁଧବାର ରାତି ସମୟ। ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ତଦନୁଯାୟୀ ବଢ଼ି ଚାଲିଥାଏ। ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅବିଭକ୍ତ ଗୋଗୁଆ ପଞ୍ଚାୟତ ତଥା ଏବେର ଲାଞ୍ଜୁଡ଼ା ପଞ୍ଚାୟତର ପାଣିଖିଆ ଗାଁରେ ମୃତ୍ୟୁର ତାଣ୍ଡବ ରଚିଥିଲା ମହାବାତ୍ୟା। ଗାଁର ପାର୍ବତୀ କିଶୁନଙ୍କ ସ୍ୱାମୀ, ଝିଅ, ନାତି ନାତୁଣୀଙ୍କ ସମେତ 4 ଜଣଙ୍କର ଜୀବନ ଭାସି ଯାଇଥିଲା ସମୁଦ୍ରର ଅଗାଧ ଅଗାଧ ଜଳରେ। ଅନ୍ୟପଟେ ସେହି ଗାଁର ସୁରେଶ ସୋରେନଙ୍କର ମା, ଝିଆରୀ ଓ ପୁତୁରାଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା ଏହି ପ୍ରଳୟଙ୍କାରୀ ମହାବାତ୍ୟାରେ। ସେହିପରି ବାବୁଲି ଟୁଡୁଙ୍କର ପୁଅ ମଣ୍ଟୁ ଟୁଡୁ, ସାକ୍ଷୀ ହାଁସଦା, କିଶୁନ ସୋରେନଙ୍କର ପତ୍ନୀ ଫୁଲମଣି ସୋରେନ ଓ ମାଦ ହେମ୍ବ୍ରମଙ୍କୁ ମିଶାଇ ମୋଟ 6 ଜଣ ଶିଶୁ, 5 ଜଣ ମହିଳା ଓ ଜଣେ ପୁରୁଷ ମୃତ୍ୟୁବରଣ କରିଥିଲେ ଏହି ସୁପର ସାଇକ୍ଲୋନରେ।
ସେଦିନ ତ ସକାଳୁ ଝିପିଝିପି ପବନ ହେଉଥିଲା। ତାପରେ 7:30, 8ଟା କି 8:30 ସୁଦ୍ଧା ଜୋର ଆସିଲା। ଆସିଲା ଭିତରେ ଘର ଆମର ଭାଙ୍ଗିଗଲା। ଜୁଆର ପାଣି ସମୁଦ୍ରରୁ ମାଡ଼ି ଆସିଲା, ଘର ଭାଙ୍ଗିଦେଲା। ପବନ ବି 200, 250 କି 300 ପାଖାପାଖି ହେବ। ସେଇଠୁ ବାପା ଆଉ ବୋଉ ଗୋଟିଏ ଜାଗାରେ ଥିଲେ, ଆଉ ଆମେ 3 ଜଣ ଗୋଟିଏ ଜାଗାରେ ଥିଲୁ, ଆଉ 2 ପୁତୁରା ଝିଅ ଥିଲୁ। ତାପରେ ସେଇଠୁ ପୁତୁରା ଜଣେ ଭାସିଗଲେ, ଆଉ ଝିଆରୀ ଆଉ ବୋଉ, ଆଉ ଆମେ 3 ଜଣ ତ ଆମେ ତ ଭସେଇ ନେଇ ନାଞ୍ଜୁରା ଗାଁରେ ନଗେଇଦେଲେ। ସେତେବେଳକୁ ଆମର ହୋସ୍ ବି ନଥିଲା। ସେ ଲୋକ ଗୁଡ଼ା ଉଠେଇକି ଆମକୁ ସେକାସେକି କରି ରଖିଲେ।
ବାତ୍ୟାକୁ ଏ ଭିତରେ 21 ବର୍ଷ ପୂରି ଯାଇଥିଲେ ବି ଏପର୍ଯ୍ୟନ୍ତ ପାଣିଖିଆ ଗାଁରେ ଅପହଞ୍ଚ ସରକାରୀ ଯୋଜନା। ଏହି ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ମଧ୍ୟ ଏଠାକୁ ନା ଅଛି ନୀତିଦିନିଆ ରାସ୍ତା, ନା କାହାରି ତିଆରି ହୋଇପାରିଛି ପକ୍କା ଘର। ଜୀବିକା ଓ ଜୀବନ ପାଇଁ ଲଢ଼େଇ କରୁଥିବା ଏହି ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ ବାତ୍ୟା ପ୍ରଭାବିତମାନଙ୍କ ବିକାଶ କଥା ସତେ ଯେମିତି ଭୁଲି ଯାଇଛନ୍ତି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସତେ ଯେମିତି ତାଙ୍କୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ସେଦିନର ସେହି କାଳରାତ୍ରିକୁ ମନେ ପକାଇବା ବେଳେ ଏବେ ମଧ୍ୟ ଭାବୁକ ହୋଇ ଲୁହ ଗଡ଼ାନ୍ତି ଭାସି ଯାଉଥିବା ଲୋକମାନଙ୍କୁ ବଞ୍ଚାଇ ରଖିଥିବା ଏହି ଗାଁର ଦୁଇ ଯୁବକ।
99 ବାତ୍ୟା ବେଳକୁ ମୋତେ 17 ବର୍ଷ ହେଇଥାଏ। ବାତ୍ୟା କଥା ଶୁଣିଲା ବେଳକୁ ତ ଆମେ କିଛି ଜାଣିନଥାଉ। ସେତେବେଳେ ଆମେ କିଛି ବାତ୍ୟା କି ଖାଲି ଏମିତି ଝଡ଼ ବର୍ଷା ଦେଖିଥାଉ, ବାତ୍ୟା ବୋଲି କ'ଣ ବୋଲି ଆମେ କିଛି ଧାରଣା ନଥାଏ। ଯେତେବେଳେ ସାଡ଼ୁ ହୁ ହୁ ହେଇ ପବନ ମାଡ଼ି ଆସିଲା, ସେ କଥା କହିଲା ବେଳକୁ ଦେହ ଏଇନା ଶୀତେଇ ପଡ଼ୁଛି, ଗୋଟେ ଥରି ଯାଉଛି। ସେ ବାତ୍ୟା ସାଙ୍ଗରେ ଇଏ ବର୍ଷା ସାଙ୍ଗରେ ପବନ ଆଡ଼େ ପାଣି ବି ଉଠି ଆସିଲା, ଏକାଥରେ ଇଏ ଜୁଆର ପାଣି ସମୁଦ୍ର ପାଣି ବାଗିଆ ମାଡ଼ି ଆସିଲା। ଏକାଥର ମଣିଷ ଉପରେ 5 ଫୁଟ 6 ଫୁଟ ପାଣି ଠାରୁ ଉର୍ଦ୍ଧ୍ୱ ପାଣି ମାଡ଼ି ଆସିଲା। ଯେତେବେଳେ ଏକାଥରେ ପାଣି ମାଡ଼ି ଆସିଲା, ଆମେ ସମସ୍ତେ ଆମ ଘରେ ପ୍ରାୟ 30-35 ଜଣ ଲୋକ, ଗାଁ ପାଖ ଲୋକ ସମସ୍ତେ, ଆମ ଘର ଟିକେ ବଡ଼ ଘର ଥିଲା, ଚାଳ ଘର, ସମସ୍ତେ ଆମ ଘରକୁ ଆସିଥାନ୍ତି। ତାପରେ ପାଣି ଯେତେବେଳେ ଘର ଭିତରକୁ ପଶିଗଲା, ଚାଳ ଉପରେ ଆମେ ସମସ୍ତେ ଉଠିଗଲୁ। ତାପରେ ଏକାଥରେ ଏମିତି ପାଣି ମାଡ଼ି ଆସିଲା ଯେ ଘର ପୁରା ଭାଙ୍ଗିଗଲା। ତାପରେ ଏମିତି ଦେଖୁ ଦେଖୁ ଆମର 8ଟା ବଳଦ ପୁରା ଭାସି ପଳେଇଲେ ଆମ ଆଖି ଆଗରେ। ଆମେ ତାକୁ କେମିତି ଉଦ୍ଧାର କରିବୁ କି ମଣିଷକୁ ଉଦ୍ଧାର କରିବୁ ତା ବି କିଛି ବାଟ ପାଇଲୁ ନା। ଆମେ ମଣିଷ ବି ଏମିତି ଭାସି ଯାଉଥାନ୍ତି, ଆମେ ଚାହୁଁଛୁ ଆମେ ତାଙ୍କୁ ରକ୍ଷା କରିବା ନାଗି, କିନ୍ତୁ ଏତେ ଜୋରରେ ପବନ କିଛି କୁଆଡ଼ୁ ଟିକେ ହାତେ ଛାଡ଼ିଗଲା ମାନେ ଆଉ ପବନ ବି କିଛି ଦେଖାଯାଉ, ଇଏ ମଣିଷ ବି କିଛି ଦେଖାଯାଉନାହାନ୍ତି, ଏତେ ଜୋରରେ ବର୍ଷା ପାଣି ହେଉଥିଲା।
ଆମର ପାଣିଖିଆରେ ମୃତ୍ୟୁବରଣ କରୁଥିଲେ 12 ଜଣ, କିନ୍ତୁ ଦୁଃଖର ବିଷୟ କାହାଣୀ ସେ କଥା କହିଲା ବେଳକୁ ବହୁତ ଦୁଃଖିତ ଆମେ, ମର୍ମାହିତ, କାହିଁକି ନା ଆମେ 12 ଜଣଙ୍କୁ ବଞ୍ଚେଇ ପାରିଲୁ ନାହିଁ। 29 ତାରିଖ ଅକ୍ଟୋବର କଥା ମନେ ପଡ଼ିଲେ ନିଜକୁ ବି ଆଖିରେ ଲୁହ ସହି ହୁଏ ନା, କାହିଁକି ନା ସେ ଜିନିଷ ପ୍ରାକୃତିକ ଜିନିଷ ଆମେ ଦେଖିଛୁ।
ତେବେ ବାତ୍ୟା ପ୍ରଭାବିତଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମାଳ ମାଳ ଯୋଜନା କରିଥିବା ବେଳେ ଏହି ଆଦିବାସୀ ସମ୍ପ୍ରଦାୟ ଗାଁରେ କିପରି ଏହାର ବିନିଯୋଗ ହୋଇପାରିଲା ନାହିଁ ତାହା ଆଶ୍ଚର୍ଯ୍ୟଜନକ ବିଷୟ। ମହାବାତ୍ୟାକୁ ପୁରିଛି 21 ବର୍ଷ। ପ୍ରଳୟଙ୍କାରୀ ମହାବାତ୍ୟାର କରାଳ ରୂପକୁ ଯିଏ କେହି ବି ଦେଖିଛି ସେ ନିଶବ୍ଦ ହୋଇଛି। ଏହି ମହାବାତ୍ୟାର ମୃତ୍ୟୁର ବିଭୀଷିକା କଥା ଚିନ୍ତା କଲେ ଆଜି ବି ଛାତି ଥରି ଉଠୁଛି।
1999 ମସିହା ଅକ୍ଟୋବର 29 ତାରିଖ ଆଜିର ଦିନ ଓଡ଼ିଶା ଇତିହାସ ପୃଷ୍ଠାରେ ଏକ ଅଶୁଭ ଶୁକ୍ରବାରର କାଳିମା। ପୁରା ଓଡ଼ିଶାକୁ ଗ୍ରାସ କରିସାରିଥିଲା ପ୍ରଳୟଙ୍କାରୀ ମହାବାତ୍ୟାର କାୟା। ଏବେ ବି ସେହି ଦୃଶ୍ୟ ମନେ ପଡ଼ିଲେ ରୁମ କାହିଁ ଟାଙ୍କୁରି ଉଠେ। ଏପରି କୁହନ୍ତି ମହାବାତ୍ୟାକୁ ଅଙ୍ଗେ ନିଭାଇଥିବା ଲୋକମାନେ। ଏବେ ବି ସମସ୍ୟା ସହିତ ସେମାନେ ଲଢ଼ୁଛନ୍ତି। କେତେକ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ନଥିବା ହେତୁ ଭୟ ଏବେ ବି ଲାଗି ରହିଛି। ତେବେ ଏହା କେବଳ ଗୋଟିଏ ଯୋଡ଼ିଏ ଜାଗାର ଚିତ୍ର ନୁହେଁ, ଓଡ଼ିଶାରେ ଏଭଳି ତମାମ ଚିତ୍ର ରହିଛି। ବାସ୍ତବରେ ଆମେ ସମସ୍ତେ ପ୍ରକୃତିର ଦାସ। ଆଜି ନିଜ ଇଚ୍ଛାରେ ପ୍ରକୃତିକୁ ନଷ୍ଟ କରି ଚାଲିଛେ ନିଜର ସୁବିଧା ପାଇଁ। ହେଲେ ପ୍ରକୃତିର ଯେବେ ପାଳି ଆସିବ ସେତେବେଳେ ଏଇଭଳି ମହାବାତ୍ୟା, ସୁନାମି, ଭୂକମ୍ପ ପରି ଅଲିଭା କ୍ଷତ ଦେଇ ଚାଲିଥିବ। ବେଳ ଥାଉ ଥାଉ ଆମକୁ ସଚେତନ ହେବାକୁ ପଡ଼ିବ, ପ୍ରକୃତିକୁ ସୁରକ୍ଷା ଦେବାକୁ ପଡ଼ିବ।
ଏଭଳି ମହାବିପତ୍ତି ଆସିବା ଆଗରୁ ସତର୍କ ବି ରହିବାକୁ ପଡ଼ିବ। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ମହାବାତ୍ୟାର ଅଲିଭା ଦାଗକୁ ଏଇଠି ରଖୁଛୁ। ନମସ୍କାର।